किसने एक कमाल की बात कही है दोस्तों, जो मेहनत पे भरोसा करते हैं वो किस्मत की बात कभी नहीं करते। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌତମ ପୁଣି ଏକ ସୁନ୍ଦର ଓ ମୋଟିଭେସନାଲ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ଏହି ସୁନ୍ଦର ସୃଷ୍ଟିରେ ଏପରି ଅନେକ ଜିନିଷ ଅଛି ଯେଉଁଥିରୁ ଆମେ ଅନେକ କିଛି ଭଲ ଗୁଣ ଶିଖିପାରିବା, ଯଦି ଆମେ ଶିଖିବାକୁ ଚେଷ୍ଟା କରିବା ତ। ଏ ସୃଷ୍ଟିରେ କୌଣସି ଜିନିଷ ଖରାପ ନୁହେଁ। ଯଦି ଖରାପ, ତେବେ ସୃଷ୍ଟିକର୍ତ୍ତା ସୃଷ୍ଟି କଲେ କାହିଁ? ଆମ ଦେଖିବାର ଶୈଳୀ ଖରାପ ଓ ଭଲ ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେହିପରି ଏକ ଜ୍ଞାନବର୍ଦ୍ଧକ ପ୍ରସଙ୍ଗ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯେଉଁ ପ୍ରସଙ୍ଗଟି ଶୁଣିବା ଦ୍ୱାରା ପୂର୍ବ ପରି ଆଉ ଅଳସୁଆ ହୋଇ ରହିବେ ନାହିଁ। ତେଣୁ କାହାଣୀଟି ମନ ଦେଇ ଶୁଣନ୍ତୁ ଏବଂ ପକ୍ଷୀଠୁ କିଛି ଶିଖନ୍ତୁ ଓ ଜୀବନରେ ଅମଳ କରି ସଫଳ ହୁଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଏହି ଚ୍ୟାନେଲ ଦ୍ୱାରା ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ ହେବ, ତା ନୋଟିଫିକେସନ ତେଣୁ ଡେରି ନ କରି ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଗୋଟିଏ ସୁନ୍ଦର ସକାଳର କଥା। ସୂର୍ଯ୍ୟ ନିଜର ସୁନେଲି କିରଣ ପୃଥିବୀ ପୃଷ୍ଠରେ ବିଚ୍ଛୁରିତ କରୁଥିଲା। ପ୍ରକୃତି ତାର ପୂର୍ଣ୍ଣ ଗୌରବ ଓ ଆନନ୍ଦରେ ଥିଲା। ଏକ ଛୋଟ ପକ୍ଷୀ ଗଛ ଡାଳରେ ବସି ଆନନ୍ଦରେ ଗୁଣୁଗୁଣୁ ହେଉଥିଲା। ହଠାତ୍ ପକ୍ଷୀଟିର ନଜର ତଳେ ଶୋଇଥିବା ଜଣେ ବ୍ୟକ୍ତିଙ୍କ ଉପରେ ପଡ଼ିଲା। ବ୍ୟକ୍ତି ଜଣକ ଖଟ ଉପରେ ବହୁତ ଆରାମରେ ଶୋଇଥିଲା। ପକ୍ଷୀଟି ବ୍ୟକ୍ତିର ଆଳସ୍ୟକୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହୋଇ ଉଚ୍ଚ ସ୍ୱରରେ କହିଲା, "ହେ ମଣିଷ, ତୁମେ ଏତେ ଅଳସୁଆ, ଦିନ ଭାଙ୍ଗିବା ପୂର୍ବରୁ ବିଛଣା ଉପରେ କାହିଁକି ଶୋଉଛ?" ପକ୍ଷୀଟିର ଶବ୍ଦ ଶୁଣି ଲୋକଟି ଉଠି ହସି ହସି କହିଲା, "ତୁ ସାଧାରଣ ପକ୍ଷୀଟିଏ, ତୁ କଣ ଜାଣିବୁ? ମୁଁ ରାତି ସାରା କାମ କରିଛି, ତେଣୁ ମୁଁ ଥକି ଯାଇ ବିଶ୍ରାମ ନେଉଛି।" ପକ୍ଷୀଟି ବ୍ୟକ୍ତିର କଥା ଶୁଣି କହିଲା, "କିନ୍ତୁ ଏବେ ତ ସକାଳ ହୋଇଗଲାଣି, ତୁମେ କାମ କରିବା ପରିବର୍ତ୍ତେ ଏଠାରେ ବିଶ୍ରାମ ନେଉଛ। ଦେଖ, ରାତି ଯାଇ ସକାଳ ହେଲାଣି। ସମଗ୍ର ପ୍ରକୃତି ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେଣି। ମହୁମାଛିମାନେ ଫୁଲରୁ ଅମୃତ ରସ ନେବାକୁ ଲାଗିଲେଣି। ପିମ୍ପୁଡ଼ିମାନେ ସେମାନଙ୍କର ଘର ପାଇଁ ଶସ୍ୟ ସଂଗ୍ରହ କରିବାରେ ଲାଗିଛନ୍ତି। ସକାଳର ସୂର୍ଯ୍ୟକିରଣ ପାହାଡ଼ର ଶିଖରରେ ଝଲସି ଉଠୁଛି। ପବନରେ କେତେ ସତେଜତା ଭରି ରହିଛି। ତୁମେ କାହିଁକି ଏହି ସୁନ୍ଦର ସମୟରେ କୌଣସି କାର୍ଯ୍ୟ କରିବା ପରିବର୍ତ୍ତେ ଆରାମ କରୁଛ? କଥା କଣ?" ଲୋକଟି ପକ୍ଷୀର କଥା ମନଧ୍ୟାନ ଦେଇ ଶୁଣିଲା। ସେ ଭାବିଲା ଯେ ପକ୍ଷୀଟି ଠିକ୍ କହୁଛି। ସମଗ୍ର ପ୍ରକୃତି ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛି ଆଉ ମୁଁ ଏଠାରେ ବିଶ୍ରାମ ନେଉଛି। ସେ ନିଜକୁ ଲଜ୍ଜା ଅନୁଭବ କଲା ଓ ସଙ୍ଗେ ସଙ୍ଗେ ଖଟରୁ ଉଠି ବସିଲା। ବ୍ୟକ୍ତି ଜଣକ ପକ୍ଷୀକୁ ଧନ୍ୟବାଦ ଜଣାଇ କହିଲା, "ହେ ଛୋଟ ପକ୍ଷୀ, ତୁମେ ମୋତେ ଏକ ବଡ଼ ଶିକ୍ଷା ଦେଲ। ବର୍ତ୍ତମାନ ମୁଁ ସକାଳେ କେବେ ବି ସମୟ ନଷ୍ଟ କରିବିନି। ମୁଁ ମଧ୍ୟ ପ୍ରକୃତି ପରି କାର୍ଯ୍ୟରେ ବ୍ୟସ୍ତ ରହିବି।" ବ୍ୟକ୍ତି ଜଣକ ଠିକ୍ ସେହିପରି କଲା। ସେ ପ୍ରତିଦିନ ସକାଳେ ଉଠି କାମରେ ବ୍ୟସ୍ତ ରହିଲା। ସେ ନିଜ କଠିନ ପରିଶ୍ରମ ଓ ନିଷ୍ଠା ବଳରେ ନିଜ ଜୀବନରେ ଅନେକ କିଛି ସଫଳତା ହାସଲ କରିପାରିଲା। ଦର୍ଶକ ବନ୍ଧୁ, ପ୍ରକୃତିର ଏହିପରି ଅନେକ ଜିନିଷ ଭରି ରହିଛି। ସେ ପକ୍ଷୀ ହୁଅନ୍ତୁ ଅବା ପଶୁ, ସେମାନଙ୍କଠାରେ ଅନେକ ସକାରାତ୍ମକ ଗୁଣ ଭରି ରହିଛି, ଯାହାକୁ ଜୀବନରେ ଆଦରି ନେଇ ଏ ସମାଜରେ ଅନେକ ବ୍ୟକ୍ତି ମହାନ ଗୁଣର ଅଧିକାରୀ ହୋଇ ସଫଳତାର ରାସ୍ତାରେ ଅଗ୍ରସର ହୋଇ ସମଗ୍ର ମାନବ ଜାତି ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ତେଣୁ ଆପଣମାନେ ମଧ୍ୟ ଏହି ମହାନ ସୃଷ୍ଟିକୁ ଅନୁଭବ କରି ସତ୍ଜ୍ଞାନ ଆହରଣ କରନ୍ତୁ ଏବଂ ସଫଳତାର ରାସ୍ତାରେ ଆଗକୁ ବଢ଼ନ୍ତୁ। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ ଏବଂ କାହାଣୀରୁ ଅନେକ କିଛି ଶିଖିବାକୁ ପାଇଥିବେ। ଆଶା କରେ କାହାଣୀଟି ଭଲ ଲାଗିଥିବ ଓ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ଏବଂ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।